ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଚେତାବନୀକୁ ହେୟ ମଣିଲା ପ୍ରଶାସନ, ଆମ ବିଦ୍ୟାଳୟ ଫେରାଇ ଦିଅ ଦାବିରେ ଧାରଣା। ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ନବକିଶୋରପୁର ଗ୍ରାମ ପଞ୍ଚାୟତ କାଳିପୋଇ ପ୍ରାଥମିକ ବିଦ୍ୟାଳୟକୁ ଛାତ୍ରଛାତ୍ରୀ ଉପସ୍ଥାନ ହାର କମ୍ ଦର୍ଶାଇ ବନ୍ଦ କରିଦିଆଯାଇଛି। ବିଦ୍ୟାଳୟ ବନ୍ଦ ହୋଇଗଲା ପରେ ଅନେକ ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଥିଲା ବେଳେ ଆଉ କେତେକ ବହୁ ବିପଦପୂର୍ଣ୍ଣ ରାସ୍ତା ଅତିକ୍ରମ କରି ପାଠ ପଢ଼ିବାକୁ ଯାଉଛନ୍ତି। ଛାତ୍ରଛାତ୍ରୀ ଯାଉଥିବା ଜଙ୍ଗଲ ରାସ୍ତାରେ ହାତୀ, ବାରହା ଉପଦ୍ରବ ରହିଛି। ପୁରାତନ ବିଦ୍ୟାଳୟକୁ ଖୋଲିବା ପାଇଁ ଛାତ୍ରଛାତ୍ରୀଙ୍କ ଅଭିଭାବକ ଓ ଗ୍ରାମବାସୀ ଅନେକ ଦାବି ଆପତ୍ତି କରିଥିଲେ। ଏପରିକି ବିଦ୍ୟାଳୟ ନ ଖୋଲିଲେ 17 ତାରିଖଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ବସିବେ ବୋଲି ଚେତାବନୀ ଦେଇଥିଲେ। ଚେତାବନୀକୁ ହେୟ ମଣିଲେ ପ୍ରଶାସନ। ଶେଷରେ ସୋମବାର ପୂର୍ବାହ୍ନରୁ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଆମ ବିଦ୍ୟାଳୟ ଆମକୁ ଫେରାଇ ଦିଅ ଦାବିରେ ବିଭିନ୍ନ ନାରାବାଜି ପ୍ରଦର୍ଶନ କରିଛନ୍ତି। ଗୋଟିଏ ପଟେ ଲକ୍ଷ୍ମୀ ପୂଜା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଛୁଟି ଆସୁଥିବା ଶ୍ରଦ୍ଧାଳୁଙ୍କ ସମାଗମରେ ଢେଙ୍କାନାଳ ସହର ଉଛୁଳି ପଡ଼ିଥିବା ବେଳେ ଛାତ୍ରଛାତ୍ରୀଙ୍କ ସଦର ମହକୁମାରେ ଧାରଣା ଦେବା ଘଟଣାରେ ପ୍ରଶାସନର ଛବିକୁ ସାଧାରଣରେ ମଳିନ କରୁଛି। ଜିଲ୍ଲାପାଳ ସରୋଜ କୁମାର ସେଠୀ ଆଶ୍ୱାସନା ଦେଇଛନ୍ତି ଯେ ଆସନ୍ତାକାଲି ବିଦ୍ୟାଳୟ ଖୋଲିବ।
ହଁ, କଥା ପୁରା କହିବି ବୋଲି। ଏ କୁହ।
ଆଜ୍ଞା, ଆସନ୍ତୁ ଆସନ୍ତୁ ଆସ। ହଁ।
ଆମ ଘର ନବକିଶୋର ପଞ୍ଚାୟତରେ। ଆମର ଗତ 13 ତାରିଖ ଦିନ କଲେକ୍ଟର ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇଥିଲୁ ଯେ ଆମର 15 ତାରିଖ ଭିତରେ ସ୍କୁଲ ବିଦ୍ୟାଳୟଟି ଖୋଲା ନଯାଏ, ତାହେଲେ 17 ତାରିଖ ଦିନ ନିଶ୍ଚିତ ଆମେ ଆମରଣ ଅନଶନରେ ଜିଲ୍ଲାପାଳ କାର୍ଯ୍ୟାଳୟ ବସିବୁ। ତେଣୁ ପିଲାମାନେ ଏବଂ ଛାତ୍ରମାନେ ଆସି ବର୍ତ୍ତମାନ ବସିଛନ୍ତି ସମସ୍ତେ। କାଳିପୁରର ସବୁ ଲୋକମାନେ ସ୍କୁଲ ବିଦ୍ୟାଳୟଟି ଖୋଲିଲେ ଆମେ ସମସ୍ତେ ଆମର ଉଠି ଲାଗିବୁ।
ବିଶ୍ୱନାଥ ବେହେରା, ସମ୍ପାଦକ, ଗଣେଶ ବଜାର ପୂଜା କମିଟି। ଆଜି ଗଣେଶ ବଜାର ତରଫରୁ ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଭକ୍ତଙ୍କ ସଂଖ୍ୟା ବି ବୃଦ୍ଧି ପାଇଲାଣି। ବଜାରର ସମସ୍ତ କର୍ମକର୍ତ୍ତା ଲାଗିଛନ୍ତି ଏବଂ ପ୍ରସାଦ ବଣ୍ଟନ ବି ଚାଲିଛି। ଆଉ ଇଏ ଗୋଟେ ମହାନ କାର୍ଯ୍ୟକ୍ରମ, ଯେଉଁଟାକି ଗଣେଶ ବଜାର କମିଟି ତରଫରୁ ପ୍ରତିବର୍ଷ କରାଯାଏ। ଚଳିତ ବର୍ଷ ଆମେ ଗୁରୁବାର କରିପାରିନଥିଲୁ, ଆଜି ସୋମବାର କରୁଛୁ। ସଂକ୍ରାନ୍ତି ମଧ୍ୟ ଆଜି ଏବଂ ଲୋକମାନେ ଆନନ୍ଦରେ ପ୍ରସାଦ ଖାଇକି ମଧ୍ୟ ଯାଉଛନ୍ତି।
ମୋ ନାଁ ହେଉଛି ଶେଖ ହୁସେନ। ମୁଁ ଗଣେଶ ବଜାର ପୂଜା କମିଟିର ଅଧ୍ୟକ୍ଷ, ଚେୟାରମ୍ୟାନ୍ ଅଟେ। ଆଉ ଆମର ସବୁ ବର୍ଷ ଗୋଟେ ସମୂହ ଗଣ ମାନେ ଭୋଜି ଦିଆହେଉଛି, ଯେଉଁଟା ଲକ୍ଷ୍ମୀଙ୍କ ପ୍ରସାଦ ସବୁ ମାନେ ଦିଅନ୍ତି। ଜାତି ଧର୍ମ ନିର୍ବିଶେଷରେ ବଜାର କମିଟି, ବଜାରର ଲୋକ ଯିଏ ବି ଆସିଲା, ସେଇ ଭୋଜିରେ ସାମିଲ ହେଇକି ବହୁତ ଆନନ୍ଦ ଉଲ୍ଲାସରେ ସେବନ କରିକି ଯାଉଛି।
ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।